ଗ୍ରହଣ କରିଲି ଆଉ ମୋ ଭଲ ପାଇବାର ସିନ୍ଦୁର ତମେ ମଥାରେ ଦେଲି।
ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ।
ଲୁଚେଇ ଦେବି ତୋ ଛାତିରେ, ଛାତିରେ, ଛାତିରେ।
ଓ ମୀରା, ତମେ ବୁଝିଲ କାହିଁ କହିଲ?
କଣ ବୁଝେଇବ? ନାଇଁ, ମତେ କଣ ବୁଝେଇବ? ଥରେ ତ କହିଛି ମୁଁ ରୋଷେଇ କରିପାରିବିନି, କାହିଁକି ତମେ ମତେ ବାଧ୍ୟ କରୁଛ?
ଆରେ ବାବା, ରାଗୁଛ କାହିଁ କହିଲ? ହେଇଠି ଅନେଇଲ, ବାପା ଭଲ ହେଇ ଆସିଲା ପରେ ଯୋଉ 50,000 ଟଙ୍କା ଦେଇଥିଲେ, ସେ ଟଙ୍କାଟା ପୁଣି ସେ ଟୋକା ଦେଇଥିଲା। ଆରେ କେଇଟା ଦିନ ତା ମନ ନେଇ ଚଳିବାକୁ ପଡିବ। ମୋ ଧନୁଟା, ମୋ ଗେଲୁଟା, ମୋ କଥା ମାନ, ଯା ରୋଷେଇ ଖଣ୍ଡେ କରିଦିଅ।
50,000 ଟଙ୍କା ଦେଇଛନ୍ତି, କଣଟା ଏମିତି ମହାପୁଣ୍ୟ ଅର୍ଜନ କରି ପକେଇଛନ୍ତି? ହଁ, ଯୋଉ ତ ଟଙ୍କା।
ଆରେ ବାବା,
କିଛି ଶୁଣିବିନି, କିଛି ଶୁଣିବିନି। କାଲି ରାତିରେ ମଦ ପିଇକି ଆସିଛ, ତମେ ଏମିତି ଭାବରେ ଦୁଷ୍ଟାମି କଲ ଯେ ମୋ ଦେହ ହାତ ପୁରା ଦରଜ ହେଇଯାଇଛି। ମୁଁ ଜମାରୁ ବି ସେ ରୋଷେଇବାସ କିଛି କରିପାରିବିନି। ଆଉ ଯଦି ତମର ଇଚ୍ଛା ହଉଛି ତାହେଲେ ତମେ ନିଜେ ଯାଇକି ରୋଷେଇ କରିଦିଅ।
ଆରେ ଏଇ କଥା, ଟିକେ ଘଷା ମଡ଼ା କରିଦେଲେ ଭଲ ହେଇଯିବ।
ହଁ।
ଆସିଲ? ଆରେ ଆସ, ଆସିଲ, ଆରେ ବସ, ଟିକେ ତମ ଗୋଡ ହାତ ଚିପି ଦିଏ। ଦି ଚାରି ଥର ଚିପି ଦେଲେ ଗମ ଗମ ଝାଳ ବାହାରି ପଡିବ। ଆରେ ରୋଷେଇ କଣ ଡରୁଛ? ପାହାଡ ଚଢିବାକୁ ଇଚ୍ଛା ହବ।
ଓ ମିଷ୍ଟର, ତମେ ମୋ ଦେହ ହାତ ଚିପିଦବ? କଣ ସ୍ତ୍ରୀର ଦେହ ହାତ ଚିପିକି ତମେ ମତେ ପାପରେ ଗାଧେଇ ଦବ ନା କଣ?
ମାନେ?
ମାନେ ହଉଛି ଏସବୁ ଯଦି ତମ ବାପା ବୋଉଙ୍କ ଆଖିରେ ପଡିଯାଏ ତାହେଲେ କଥା ସରିଲା, ସିଏ ତ ମତେ ପୁରା ନିନ୍ଦା ଅପବାଦରେ ପୋତି ଦେବେ।
ଓହୋ, ସେମାନେ କାହିଁ ଜାଣିବେ ଯେ? ଆସ,
ନା, ମୁଁ ପାରିବିନି।
ମୋ କଥା ରଖିବନି
ନା, ମୁଁ ପାରିବିନି। ମୁଁ ଦେଖ, ମତେ ତମେ ବାଧ୍ୟ କରନି। ତମ ବାପା ବୋଉ ଆସିଲେ ସେ ମତେ ଦୁନିଆ କଥା କହିବେ, ସେ ମତେ କେତେ କଣ କହିବେ।
ନା?
ଏଇ ସେ ଜଗାକୁ କହିଲେ ମୋ ଗୋଡ଼ ହାତ ଘଷି ଦିଅନ୍ତା।
ପ୍ରସ୍ତାବଟା ମନ୍ଦ ନୁହଁ।
ଏଇ ସେ ପଳେଇ ଯାଉଛି, ତାକୁ ଡାକୁନ, ଡାକ, ତାକୁ ଡାକ।
ଆବେ ଟୋକା, ଆବେ ଏଡ଼ା, ଆବେ ଏଡ଼ା, ଆବେ।
ମତେ ଡାକିଲୁ?
ଆବେ ଚୁପ୍, ଡାକିଲୁ କଣ କହୁଛୁ? ଆଜ୍ଞା ଡାକିଲୁ ବୋଲି କହିପାରୁନୁ? ଆବେ ଶୁଣ, ମୀରାର ଗୋଡ ହାତ ବିନ୍ଧୁଛି, ଗଲୁ ତାକୁ ଟିକେ ମୋଡ଼ି ଦବୁ।
ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ, ସମ୍ପର୍କର ମାନ୍ୟତା ବଦଳିଯିବ, ଓଲଟି ପଡ଼ିବ ଏ ପୃଥିବୀ। ଆକାଶର ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡ଼େଇ ହେଇ ନିଆଁ ବର୍ଷା କରିବେ।
ଆବେ ଚୁପ, କେତେ ଗୋଟେ ଭାଉ ଦେଖୁଛ? ନାଇଁ, କେତେ ଭାଉ ଦେଖୁଛୁ? ସେ ତ କହିଲେ ମୋ ଗୋଡ଼ ହାତ ଘଷିଦବାକୁ, ଏତେ କଣ ଗୋଟେ ଭାଉ ଦେଖୁଛୁ? ତମେ କହୁଛି ମୋ ଗୋଡ଼ ଘଷା, ନହେଲେ
କଣ ମାରିବ? ଦେଖ ବୋହୁମା, ସତରେ ହଉ କି ମିଛରେ ହଉ, ସମ୍ପର୍କ ଆମକୁ ଭାଇ ବୋହୂ ଦେଢ଼ଶୁର ଆସନରେ ବସେଇ ସାରିଛି। ସେ ସମ୍ପର୍କଟାକୁ ତମେ କି ମୁଁ କି ସ୍ୱୟଂ ଭଗବାନ ବି ଚାହିଁଲେ ଅଲଗା କରିପାରିବେନି। ତେଣୁ ମତେ ତମ ଗୋଡ଼ ଘଷି ଦେବା କଥା କହି ନିଜେ ତ ପାପ ଅର୍ଜନ କରିଲ, ସେ ମହାପାପରେ ମତେ ବି ଭାଗିଦାର କରିଦେଲ ବୋହୁମା, ମତେ ବି ଭାଗିଦାର କରିଦେଲ।
ଏ ଠିଆ ହ ସେଠି। ସେ କହିଲି ଯାଇ ମୀରାର ଗୋଡ ଘଷ, ତା ନହେଲେ ବାଡେଇ ବାଡେଇ ଏ ଘରୁ ବାହାର କରିଦେବି। ବାପା!
ଆରେ କୁଳାଙ୍ଗାର, ଜଗାକୁ ଏଭଳି ପ୍ରସ୍ତାବ ଦେବା ପୂର୍ବରୁ ତୁ ମୂକ ହେଇଗଲୁନି। ଆରେ କୁଳାଙ୍ଗାର, ଆରେ ଜଗା ତୋ ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଦେଢ଼ଶୁର ଭାଇ ମୋର ସମ୍ପର୍କ ତୁ କଣ ଜାଣିଛୁ? ଆରେ ବଡ ଦେଉଳର ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ଠାକୁର ବସିଛନ୍ତି ବୋଲି ଲକ୍ଷ୍ମୀ ମା ପରା ଲକ୍ଷ୍ମୀ ନିବାସରେ ରହୁଛନ୍ତି।
ବାପା, ମୁଁ ଯାହା ଦେଖୁଛି ମେଡିକାଲରୁ ଫେରିଲା ପରେ ତମ ମୁଣ୍ଡଟା ଏକଦମ ଖରାପ ହେଇଯାଇଛି। ବଳଭଦ୍ର ସିନା ଜଗନ୍ନାଥଙ୍କର ନିଜ ଭାଇ ବୋଲି ଲକ୍ଷ୍ମୀ ମା ଠାକୁରାଣୀ ତାଙ୍କୁ ସମ୍ମାନ କରନ୍ତି, ହେଲେ ଜଗା ନା ସିଏ କୂଳର ନା ସିଏ ଆପଣଙ୍କ ରକ୍ତର। ଆବେ ଜଗା, ଚୁପଚାପ ଠିଆ ହେଇଛୁ କଣ? ଆ ମୋ ଗୋଡ଼ ଘଷ, ଆ ଘଷ।
ଦେଢ଼ଶୁରର ନାଁ ଧରି ଡାକୁଛୁ, ତତେ ଧର୍ମ ସହିବନି।
କଣ ହେଲା? ତମେ ମୋ ସ୍ତ୍ରୀ କି ଅଭିଶାପ ଦଉଛ? ତମେ ଗୋଟେ ବାପା ନା ବେଇମାନ?
ଆରେ ଭଗବାନ ସମାନ ବାପା ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି ରେ? ସେ ଆମ ବାପା ରେ, ବାପା ସେ। ଆରେ ଯା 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 ଯା, ବାପାକୁ ଭୁଲ ମାଗିବୁ ଯା, ଆରେ ଯା।
ଆରେ ଯା, ପଳେଇ ଯା।
ନାଇଁ ବାପା,
ଏ ଛାଡ଼। ଠିକ ଅଛି, ଠିକ ଅଛି, ଏଇ ମୁହୂର୍ତ୍ତରେ ଘର ମୁଁ ଛାଡ଼ି ଚାଲି ଯାଉଛି। ଆସ ମୀରା। ଆରେ ଠିଆ ହେଇଛ କଣ? ଆସ।
ମୋ ଭାଇ ଜଗନ୍ନାଥ, ଏ ଘର ଛାଡି ଯାନି ରେ, ଏ ଘର ଛାଡି ଯାନି। ମୁଁ ବୋହୂମାଙ୍କ ଗୋଡ ଘଷି ଦବାକୁ ରାଜି।
ନାଇଁ ଜଗା, ନାଇଁ, ତୁ ବୋହୂମାଙ୍କ ଗୋଡ଼ ଘଷି ପାରିବୁନି।
ମନା କରନି, ମନା କରନି ବାପା, କାହିଁକି ନା ମୋ ବୋହୂମାର ଗୋଡ ନ ଘଷିଲେ ଏ ଘରର ସମସ୍ୟା ଗୁଡାକ ବଢିଯିବ।
ସବୁ ସମସ୍ୟାର ସମାଧାନ ମୁଁ କରିବି।
ତମେ କରିବ ସମାଧାନ?
ହଁ, ମୁଁ କରିବି ସମାଧାନ, କାହିଁକି ଏ ଘରର ମୁରବୀ ହଉଛେ ମୁଁ। ବୋହୂ, ତମକୁ ଯୋଉଦିନ ମୁଁ ଏ ଘରକୁ ବୋହୂ କରି ଆଣିଥିଲି, ସେଦିନ ବେଦୀ ଉପରେ ମୁଁ ତମ ବାପାଙ୍କୁ କଥା ଦେଇଥିଲି, ତମକୁ ମୋ ବୋହୂ ନୁହଁ, ମୋ ଝିଅ ଭଳିଆ ରଖିବି। ହେଲେ ଆଜି ଶ୍ୱଶୁର ହିସାବରେ କହୁନି ବୋହୂ, ଗୋଟେ ଝିଅର ବାପା ହିସାବରେ କହୁ। ଏ ଝିଅ, ଗୋଡ଼ ଦେଖା ଝିଅ, ମୁଁ ଘଷି ଦେବି। ଗୋଡ଼ ଦେଖା ଝିଅ, ମୁଁ ଘଷି ଦେବି।
ନାଇଁ ବାପା,
ନା, ମୁଁ ଜିଦି କରିଛି ମାନେ ଏ ଜଗା ମୋ ଗୋଡ ଘଷିବ।
ଠିକ ଅଛି ମାମା, ମୁଁ ତମ ଗୋଡ ଘଷି ଦେବି।
ନାଇଁ ତ ନାଇଁ, ତୁ ବୋଉମାଙ୍କ ଗୋଡ଼ ଘଷି ପାରିବୁନି।
ମନା କରନି, ମନା କରନି ବାପା। ଏ କିଛି ସମୟ ପାଇଁ ତମ ଆଖି ଦିଟାକୁ ବନ୍ଦ କରିଦିଅ, ତମ ପାଟିଟାକୁ ଚୁପ୍ କରିଦିଅ। ତମକୁ ମୋ ରାଣ।
ଆବେ ଠିଆ ହେଲୁ କଣ? ଯା, ମୀରାର ଗୋଡ଼ ଘଷିବୁ, ଯା କହୁଛି। ଆବେ ଯା।
ଆଡୁ ଆସୁଥାଏ ଅନ୍ଧତା ଜୀବନ ବଦଳି ଯାଇଛି ଆଜି ଦୁନିଆର ଦିନ, ବଦଳି ଯାଇଛି ଆଜି ଦୁନିଆର ଦିନ। ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପରା ଲାଗଇ କଳଙ୍କ। ମାନିବାକୁ ହବ ଏବେ ଏ କଥା ନୀରବ ରହି, ମାନିବାକୁ ହବ ଏବେ କଥା ନୀରବ ରହି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଏଇ, ଡାକିବୁନି ମତେ ବୋଉ ବୋଲି। ଆବେ, ମୁଁ ଜାଣିଥିଲି ବୁଲା କୁକୁର ମାନେ କେବେ କାହାର ପୁଅ ହେଇପାରନ୍ତିନି। ଆବେ, ମୁଁ ତତେ ଏ ଘରକୁ ଆଣିଥିଲି ଠାକୁର କରି ରଖିବାକୁ, ତୁ କୁକୁର ହେଇଗଲୁ କାହିଁକି ବେ? କାହିଁକି, କାହିଁକି, କାହିଁକି? କେବଳ ଏଇ ଅମଣିଷଟା ପାଇଁ ନା?
କଣ ହେଲା? ମୁଁ ଅମଣିଷ?
ହଁ, ଆଉ ତ ତୁ ଗୋଟେ ମଣିଷ।
ବୋଉ,
ଆରେ ତୋଠି ଯଦି ଟିକେ ମଣିଷ ପଣିଆ ଥାନ୍ତା, ତାହେଲେ ଯୋଉ ବଡ ଭାଇଠୁ ହଜାର ହଜାର ଟଙ୍କା ଗଣି ନେଇଗଲୁ, ସେଇ ବଡ ଭାଇକୁ ତୋ ସ୍ତ୍ରୀର ଗୋଡ ଘଷିବାକୁ କହିନଥାନ୍ତୁ। ମୁଁ ଜାଣିଛି, ମୁଁ ଜାଣିଛି ପରା, ତମେ କଥାରେ କୁଆଡେ ଯାଇଛି କେଞ୍ଚି ଦବ। ଚୁପ୍ କର। ଟଙ୍କା କେଇଟା ଯାଇଛି ବୋଲି ତାକୁ କଣ ମୁଁ ଦେଢ଼ଶୁର ଆସନରେ ବସାଇ ମୁଁ ତାକୁ ପୂଜା କରିବି?
ହଁ, ପୂଜା କରିବା ଉଚିତ,
କାହିଁକି?
କାହିଁକି ନା ସେ ତମ ପାଇଁ ଦେବତା। ଆରେ ଏଇ ଜଗା ସାହାଯ୍ୟ କରିନଥିଲେ ତମର ଏ ଅଯୋଗ୍ୟ ସ୍ୱାମୀଟା ବାକି ଟଙ୍କା ପାଇଁ ପ୍ରତି ଛକରେ ବନ୍ଧା ହେଇଥାନ୍ତା।
କଣ ହେଲା? ମୁଁ ଅଯୋଗ୍ୟ? ମୁଁ ଅଯୋଗ୍ୟ ସ୍ୱାମୀ?
ଏଇ, କଣ କହୁଛୁ ବେ? ହଁ, ଜଗାକୁ ତୁ ପର ବୋଲି କହିବାକୁ ଚାହୁଁଛୁ ନା? ଶୁଣ,
ବାବା, ଗୋଟେ ପର ପୁଅ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରିଲ?
କଣ କହିଲୁ? ଜଗା ପର? ଥାଉ,
ସଂସ୍କାରହୀନ ବୋହୂ ପାଖରୁ ମୁଁ ପଦୁଟିଏ ବି ଶୁଣିବାକୁ ଚାହେଁ।
ବାପା,
ତମ ଦିଟାକୁ ମୁଁ ସାବଧାନ କରିଦଉଛି, ଭବିଷ୍ୟତରେ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ।
ଏମିତି ଅଭଦ୍ର ମାନଙ୍କ ଉପରେ ଠିଆ ହେଇ ତମକୁ ଟିକେ ଶୁଣିବାକୁ ଭଲ ଲାଗୁଛି? ଆସ କହୁଛି, ଆସ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଆଗରୁ
ଏଇ
ଆଗରୁ।
ଏଇ
ହେଇଗଲା, ହେଇଗଲା ତ ବଡ ଶାନ୍ତି। ଆରେ ପାଇଲୁ, ପାଇଲୁ ସରଳ ହବାର ଫଳଟା।
ହେଲେ ବୋଉ, ଆମ୍ବଟା ଯେତେ ଖଟା ହେଲେ ବି ମୁଁ ସହିଯିବି ଲୋ ବୋଉ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କ ଦେହରେ ଟିକେ ବି କଳଙ୍କ ଲଗେଇବାକୁ ଦେବିନି, ଟିକେ ବି କଳଙ୍କ ଲଗେଇବାକୁ ଦେବିନି।
ଜଗା,
ବୋଉ,
ମାନସ, ଇଏ ବୋହୂ ବେଶରେ ତୋ ସାଙ୍ଗରେ ଆସିଛି କଣ ପାଇଁ?
ବୋଉ, ଇଏ ହଉଛି ମୀନାକ୍ଷୀ, ବିଧାୟକ ମୀନକେତନ ମହାନ୍ତଙ୍କ ଭଉଣୀ। ଆଜି ମୁଁ ତାକୁ ମନ୍ଦିରରେ ବିବାହ କରିଛି।
ଲାଜ ଲାଗୁନି, ଲାଜ ଲାଗୁନି ଏମିତି କଥା କହିବାକୁ? ଆରେ ଆମେ ବାପା ମା ଦିଟା ବଞ୍ଚି ଥାଉ ଥାଉ ତୁ ଏକାଥରକେ ସ୍ତ୍ରୀ ଧରି ଚାଲି ଆସୁଛୁ।
ଠିକ କରିଛି ସେ। କଣ କରିପାରିଥାନ୍ତା? ହଁ, ତା ଭଳିଆ ଯୋଗ୍ୟ ପୁଅ ପାଇଁ ତମେ କଣ ଭଲ ପାତ୍ରୀଟିଏ ଠିକ କରିପାରିଥାନ୍ତ?
ତମେ ଠିକ କହିଛ ମମତା, ଠିକ କହିଛ ତମେ। ଯୁଗ ବଦଳି ଯାଇଛି। ଏ ମମତା, ଆଜିକାଲି ପିଲାମାନେ ବାପା ମାଙ୍କୁ ପଚାରି କାମ କରିବାର ସମୟ ଚାଲି ଯାଇଛି। ବାପା ମାଙ୍କର ହିସାବ ନିକାଶ ପିଲାମାନଙ୍କ ପାଖରେ ରହୁନି, ବରଂ ପିଲାମାନଙ୍କର ହିସାବ ନିକାଶ ବାପା ମାଙ୍କ ପାଖରେ ରହୁଛି। ପିଲାମାନେ କେତେ ରୋଜଗାର କରିବେ ବାପା ମା ଜାଣିପାରିବେନି, ବରଂ ବୁଢା ବାପାଟା କେତେ ପେନସନ ପାଉଛି, ମା ନାଁରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ଏମାନେ ଜାଣିବାଟା ନିହାତି ଦରକାର। ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି।
ଦେଖନ୍ତୁ, ଆମେ ମାନୁଛୁ ଆମେ ନିହାତି ଗୋଟିଏ ଭୁଲ କରିଛୁ, ଯୋଉ ଭୁଲ ପାଇଁ କ୍ଷମା ନାହିଁ। ତଥାପି ଆପଣମାନଙ୍କ ପାଖରେ ବଡ଼ପଣ ଅଛି, ସେଇ ବଡ଼ପଣ ଦୃଷ୍ଟିରୁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ମୋତେ ବିଶ୍ୱାସ କର ବୋଉ, ମୁଁ କଲେଜରେ ପାଠ ପଢିଲା ବେଳେ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି ଆଉ ତାକୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲି। ହେଲେ ସେ ପ୍ରସ୍ତାବକୁ ମୋର ପ୍ରତ୍ୟାଖ୍ୟାନ କରିଥିଲା। ହଠାତ୍ ପାର୍କରେ ବୁଲୁ ବୁଲୁ ତା ସହିତ ମୋର ଦେଖା ହେଇଗଲା ଆଉ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଲା। ମନା କରିପାରିଲି ନା ବୋଉ। ବାବା କପିଳେଶ୍ୱର ମନ୍ଦିର ବିବାହ କରି
ସେମାନେ ଏଇ ଘରେ ରହିବେ।
ଜଗା, ଆରେ ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ତୋ ବଡ ପୁଅ। ହେଲେ ବୋଉ, ବାପା ମା ବୁଢାବୁଢୀ ହେଇଗଲା ପରେ ଘରର ସବୁ ନିଷ୍ପତ୍ତି ବଡ ପୁଅ ନେଇଥାଏ। ତୁ ମତେ ତୋ ବଡ ପୁଅ ଆସନରେ ବସେଇଛୁ। ଆଜି ନିଷ୍ପତ୍ତି ନେବା ଅଧିକାର ତୁ ମତେ ବଞ୍ଚିତ କରୁଛୁ କାହିଁକି? ଏ ବୋଉ, ମୋ ନିଷ୍ପତ୍ତି ଆଜିଠାରୁ ଏ ଦି ଜଣ ଯାକ ଏଇ ଘରେ ରହିବେ।
ଆରେ ଜଗା,
ତମକୁ ମୋର।
ଠିକ ଅଛି ରେ, ଠିକ ଅଛି। ଆମେ ବୁଢା ବୁଢୀ ଦିଟା ତୋତେ ଯେତେବେଳେ ବଡ ପୁଅ ଆସନରେ ବସେଇ ସାରିଛୁ, ତ ନିଷ୍ପତ୍ତି ମାନିବା ଆମର ଧର୍ମ। ଏ ମମତା, ଆଉ ଠିଆ ହେଲ କାହିଁକି? ଚାଲ, ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବା। ଆରେ ଚାଲ ମମତା, ଚାଲ।
ଏ ଭାଇ,
ଆରେ ବ୍ୟସ୍ତ ହବାର କିଛି ନାହିଁ ରେ ମାନସ, ବ୍ୟସ୍ତ ହବାର କିଛି ନାହିଁ। ଯେତେ ଦିନ ଯାଏ ମୁଁ ବଞ୍ଚିଛି, ତୋ ଜୀବନ ରଥ ଚକଟା ଯୋଉଠି ମାଟି ତଳେ ପୋତି ହେଇଯିବ, ସେଇଠି ମୁଁ ଆଣ୍ଠେଇ ହେଇ ଶୋଇଯାଇ ତୋ ଜୀବନ ରଥ।
ମୁଁ ଦେଖୁଛି ଭାଇ, ଆଉ କରୁଛି।
କଣ ଅନୁଭବ କରିପାରୁଛୁ କିରେ ମାନସ?
ମା ପେଟର ଭାଇମାନେ ମଧ୍ୟ ତା ଭାଇ ପାଇଁ ଏତିକି କରିପାରିବେନି ମୋ ଜୀବନକୁ ସୁଖମୟ କରିବା ପାଇଁ। ତମେ ଘରକୁ ଆସିଛ, ଦାନବୀର କର୍ଣ୍ଣ ସାଜି ପ୍ରତିପକ୍ଷର ଏଇ ଘରକୁ ଆଲୋକିତ କରିଛ। ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ଭାଇ, ଆଉ ତମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ, ତମକୁ ସାଇତି ରଖିବା ପାଇଁ ମୋ ପାଖରେ ହୃଦୟ ନାହିଁ ଭାଇ। ହେଲେ ମୁଁ ଏତିକି କହିବି ଭାଇ, ତମେ ମୋ ପାଖରେ ନଥିଲେ ମୋ କାହାଣୀ କାନ୍ଦନ୍ତା ଆଖି ଲୁଚି।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ। କେମିତି ଭୁଲିବି କହ, ଆଖିରେ ତୋର ଦେବି।
ଆପଣ ଭାଇ, ଆପଣଙ୍କର ଏତେ ଗୁଡିଏ ପ୍ରଶଂସା କରିସାରିବା ପରେ ମୋର ଆପଣଙ୍କୁ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହଉଛି ଭାଇ।
ନାଇଁ ମେସମ, ନାଇଁ, ସେସବୁର ଆବଶ୍ୟକତା କିଛି ନାହିଁ।
ଯେତେ ଯାହା ହେଲେ ବି ଆପଣ ମୋ ଦେଢ଼ଶୁର ନା। ଏ ଘରେ ପ୍ରବଳ ମଶା।
ମେମସାହେବ,
ଏବେ ସାହେବ ନୁହଁ, ସାନ ବୋହୂ ବୋଲି ଡାକ। ସେଦିନ ମୁଁ ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଭାଙ୍ଗିଦେଇ ଅର୍ଜୁନ ବୃହନଳା ସାଜିଥିଲେ, ଠିକ ସେମିତି ମୁଁ ତମକୁ ବୃହନଳା କରିଦେବି, ବୃହନଳା। Yes, just wait and mind is and wait the last result.
ନାଇଁ ମେମସାହେବ,
ଶୁଣ, ଯେ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ସ୍ୱୀକାର କରିନ ସେ ପର୍ଯ୍ୟନ୍ତ ତମେ ଜଳିବ, ତମ ସାନ ଭାଇ ଜଳିବେ, ଆଉ ତମ ଦି ଜଣଙ୍କୁ ଜଳେଇବି ମୁଁ।
ନାଇଁ ମେମସାହେବ, ନାଇଁ ମେମସାହେବ, ନାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ତାହେଲେ ତମେ ବିତୃଷ୍ଣାରେ ଚେପ ପକାଅ, ଘୃଣାରେ ଗୋଇଠା ମାର, ହେଲେ ମୋ ସାନ ଭାଇର କିଛି କ୍ଷତି କରନି ବୋଉମା। ମୁଁ ତମକୁ ନେହୁରା ହଉଛି ବୋଉମା, ମୁଁ ତମ ଗୋଡ଼ ତଳେ ପଡୁଛି।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆରେ ଯାହା ତ ହେବାର ଥିଲା ହେଇଗଲା। ଏମିତି ଦିନ ରାତି ବସି ମନ ଦୁଃଖରେ ମଦ ପିଇଲେ ମୀନାକ୍ଷୀ ଦିଦି କଣ ଘରକୁ ଫେରି ଆସିବେ?
ଆଉ ଯଦି ଆମେ ତାକୁ ବଳପୂର୍ବକ ଫେରାଇ ଆଣିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଆପଣଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ।
ଆରେ ମୁଁ କଣ ବୁଝୁନି, ହେଲେ ମନଟା ମାନୁନି। ଏଡ଼ିକି ଟିକିଏ ହେଇଥିଲେ ପିଲାଟା ଦିନରୁ କୋଳେଇ କାଖେଇ ମଣିଷ କରିଥିଲେ, ହେଲେ ଶେଷରେ ମଣିଟା ଗୋଟେ ଥାର୍ଡ ଗ୍ରେଡ ଘରକୁ ବୋହୂ ହେଇଗଲା। ମହାନ୍ତି, ଇଚ୍ଛା ହଉଛି ସେଇ ଦି ଜଣଙ୍କୁ ଗୁଳି କରି ଉଡେଇ ଦିଅ।
ଆଜ୍ଞା। ନାଇଁ, ମୀନାକ୍ଷୀ ଦିଦି ତ ପିଲାଟି ଦିନରୁ ସେମିତିକା ଝିଅ ନୁହନ୍ତି। ସେ ଗୋଟେ ବାଜେ ଟୋକାକୁ ଭଲ ପାଇ ବାହା ହେଇ ତା ଘରକୁ ଚାଲିଯିବେ। ସାର୍, ମତେ ଲାଗୁଛି ଏ କଥାରେ କିଛି ଗୋଟେ କେ ଅଛି।
ମାନେ
ସାର୍, ମତେ ଲାଗୁଛି ମୀନାକ୍ଷୀ ଦିଦି କିଏ ଗୁଣି କରିନାହାନ୍ତି ତ?
ରାଇଟ୍,
ମତେ ବି ସେୟା ଲାଗୁଛି ସାର୍।
ସାର୍, ଏଇ କିଏ ଗୋଟେ ଆସିଲାଣି ପରା।
ମୋନାଲିସା ସେ ପୁଣିଆ ଠିକ କାହିଁକି?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ସତା
ହଁ, ମୋ ସହିତ କିଏ ସମ୍ପର୍କ ରଖି ମତେ ଠକି ଦେଇଛି।
ତାହେଲେ ସେ ଲୋକଟା ନାଁ ମତେ କହ, ଏଇଠି ମୁଁ ତାକୁ ଘାଣ୍ଟି ଦେବି।
ଆପଣଙ୍କର କିଛି କରିବା ଦରକାର ନାହିଁ। ଯାହା କରିବି ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୀନକେତନ ମହାକୁଡ଼ କରିବି।
ମୁଁ କଣ କରିବି?
ଆପଣ ମତେ ନ୍ୟାୟ ଦେବେ।
ଦେବେ ସାର୍,
ତାଙ୍କ ନାଁଟା କହିବା କଣ ମୋର ନିହାତି ଦରକାର?
ଆଉ ଆମେ ନ କହିଲେ ତ ଆମେ ଜାଣିବୁ କେମିତି ପ୍ରକୃତରେ ଅପରାଧୀ ଜଣକ ଟିକେ?
ସେ ଅପରାଧୀ ଜଣକ ହଉଛନ୍ତି,
ମୋନାଲିସା, ମୋ ଆଡ଼କୁ ହାତ ବଢେଇବାର ମାନେ?
ମୁଁ ବର୍ତ୍ତମାନ ମେଡିକାଲରୁ ଫେରୁଛି। ଇଏ ହଉଛି ସେ ମେଡିକାଲ ରିପୋର୍ଟ।
ରିପୋର୍ଟରେ କଣ ଲେଖା ହେଇଛି ଦେଖନ୍ତୁ ସାର୍।
ମହେଶ,
ମିଛ ଆଜ୍ଞା, ବିଲକୁଲ ମିଛ। ସେ ଛୁଆ କାହିଁକି ଆପଣଙ୍କର ହବ
ମହାନ୍ତି, ପିଲାଟା ତା ପେଟ ଭିତରେ ଅଛି, ତମେ କେମିତି ଜାଣିଲ ଏଇଟା ସାର୍ଙ୍କ ପିଲା ନୁହଁ ବୋଲିଆ?
ଆଜ୍ଞା? ଇରେ, ଏଥିରେ ଜାଣିବାର କଣ ଅଛି? ସାରକୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ଲାନ୍ କରୁଛି।
ତମେ ଠିକ କହିଛ ମହାନ୍ତି, ତମେ ଠିକ କହିଛ। ଆରେ ତମେ ଦେଖୁନ, ମୋ ବାହାଘର 10 ବର୍ଷ ହେଲାଣି, ହେଲେ ଏବେ ପରା ତାର ପିଲା ହେଲା।
ଠିକ ଠିକ ଠିକ। ଇରେ, ମୋ କଥା ଦେଖୁନ, ମୋ ବାହାଘର 5 ବର୍ଷ ପରେ ବା ମୋ ମା ଗର୍ଭବତୀ ହେଲା, ହେଲେ ଦେଖିଲା ବେଳକୁ ଗୋଟେ ମଲା କୁକୁର ପିଲା ଜନ୍ମ କଲା।
କୁକୁର ଛୁଆ।
ଆଉ ଆମ ସାର ନେତା ବୋଲି।
ଆରେ ଶଳାଟି, ମୁଁ ସେମିତିକା ଅଣ୍ଡିରା ବୋଲି ସିନା ଏକା ଥରକେ ଗର୍ଭବତୀ।
ମୁଁ ସତ କଥା କହୁଛି, ମୋ ଗର୍ଭରେ ଥିବା ସନ୍ତାନ ସେଦିନ ସମ୍ପର୍କରେ ହିଁ ସୃଷ୍ଟି ହେଇଛି।
ତାହେଲେ ତ ବଢିଆ ହେଲା, ତୁ ମା ହେଇଗଲୁ, ମୁଁ ବାପା ହେଇଗଲି।
ତମେ ମୋ ପ୍ରତି ଯୋଉ ଅବିଚାର କରିଛ, ସେଥିପାଇଁ ମୁଁ ଆଜି ମା ହବାକୁ ଯାଉଛି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ହେଲେ ମୁଁ କଣ କହିଲୁ? ମୁଁ ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବି? ମହାନ୍ତି, ଆରେ ମହେଶ,
ଆଜ୍ଞା।
ସାର୍,
ଆରେ ମୁଁ କେତେ ଜଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବି? ଏ ସହରରେ ଯେତେକ କୁମାରୀ ମା ହୁଅନ୍ତି ସବୁ ପରା ମୋ ଦୟାରୁ।
କଣ କହୁଛନ୍ତି ସାର୍?
ଆଉ ଏ ସହରଟାକୁ ଶ୍ୱଶୁର ଘର କରିଦେବି ନା କଣ?
ନାଇଁ ତମେ ସେମିତି କୁହନି। ଯଦି ଏକଥା ସମସ୍ତେ ଜାଣିବେ ତାହେଲେ କଳଙ୍କରେ ମୁଁ ପୋତି ହେଇଯିବି। ମୋ ବାପା ଏକଥା ଜାଣିଲେ ଆତ୍ମହତ୍ୟା କରିଦେବେ।
ଆରେ ମୁଁ ତ ସେଇଆ ଚାହୁଁଛି, ତୋ ନିନ୍ଦା କଳଙ୍କରେ ପୋତି ହେଇବ ଆଉ ତୋ ବାପାଟା ଆତ୍ମହତ୍ୟା କରିଦେବ, ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମିତି କୁହନି ତମେ। ଦେଖ, ମୁଁ ତମକୁ କହୁଛି, ତମେ ମାନେ ମତେ କେହି ବି ଧକ୍କା ମାରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି।
ଏ ଚାଲିଯା ଏଠୁ।
ହେଲେ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ମନେ ରଖିଥିବ ମୀନକେତନ ମହାକୁଡ଼, ଦିନେ ନା ଦିନେ ମୋ ପିଲାଟାକୁ ନିଶ୍ଚୟ ଜନ୍ମ ଦେବି। ଆଉ ସେତେବେଳେ ତମେ ତାକୁ ବାପାର ପରିଚୟ, ଆଉ ସେଦିନ ତମେ ଆଉ ବିଧାୟକ ହେଇନଥିବ। ସେତେବେଳେ ତମେ ଥିବ ସାମାନ୍ୟ ଗାଈ ଚରଉଥିବା ଗୋଟେ ଗଉଡ଼। ଏଇଟା ଏ ମୋନାଲିସାର ତମକୁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ତମକୁ।
ସାରେ, ସାରେ, ସେ ଟୋକିଟା ଏମିତି କଣ କହିଗଲା?
କହୁ।
ସାର୍, ଆପଣ ଯଦି କହିବେ ଏ ଟୋକିଟାକୁ ବେଶ୍ୟା ପଦବୀରେ ହାଜତରେ ପୁରେଇ ଦେବି।
ନାଇଁ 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 ନାଇଁ, ମୁଁ ଜାଣିଛି ଏ ତା କଥା ମୁଁ ବୁଝିବି। ମୋ ପକ୍ଷୀ ଉଡ଼େ ଯେତେ ଦୂର, ସିଏ ଜାଣେ ତା ବ୍ୟବହାର। ମୋ ମୀନକେତନ ମହାକୁଡ଼ ଚତୁରେ
ମୋ କଥା ଟିକେ ଶୁଣ
କିଛି କହିପାରିବୁନି ତୁ, କିଛି କହିପାରିବୁନି,
ବାପା।
କିଛି କହିପାରିବୁନି ତୁ। କଥାଟା ଦେଇ ସାରିଛୁ ମାନେ ତୋ କାମ ଶେଷ। ବର୍ତ୍ତମାନ ଯାହା କରିବା କଥା ମୁଁ କରିବି, ମୁଁ କରିବି।
ବାପା,
କିଛି କରିପାରିବନି ତମେ, କାରଣ ଶାସ୍ତ୍ର କହିଛି ନଦୀ, ନାରୀ ଆଉ ନିଆଁ ଏ ତିନି ଜଣଙ୍କୁ ଆୟତ୍ତରେ ରଖିବ। ରଖିଥିଲ ଝିଅକୁ ଆୟତ୍ତରେ? ସେ କଥା ଯଦି କରିଥାନ୍ତ ଆଜି ଏ ଅନର୍ଥ ସୃଷ୍ଟି ହୋଇନଥାନ୍ତା। ନିଜେ ତ ବଦନାମ ହେଲ, ଶେଷକୁ ଆମକୁ ବି ନିନ୍ଦାରେ ପୁରେଇଲ।
ଓ ତମେ ଟିକେ ଚୁପ୍ ହେଲ।
କାହିଁକି ଚୁପ୍ ରହିବି? ନାଇଁ ନାଇଁ, କାହିଁକି ଚୁପ୍ ରହିବି?
ଏମିତି ଗୋଟେ ଥାର୍ଡ ଗ୍ରେଡ ଘରେ ବାହା ହୋଇବ, ଜୀବନଟା ବର୍ବାଦ ହେଇଗଲା। ମନୋଜ, ସେ ଗର୍ଜନଟା କମେଇ ଦିଅ, କାରଣ ତମ ଗର୍ଜନ ଦେଖେଇବା ବେଳଟା ଆଜିଠାରୁ ଚାଲିଗଲା। ଏଣିକି ସାଇ ପଡ଼ିଶା ଲୋକ ତମ ଉପରେ ଗର୍ଜିବେ।
ଓ ମନୋଜ, ବାପାଙ୍କର ଏମିତି ଅବସ୍ଥାରେ ତାଙ୍କୁ ଏମିତି କହିବାଟା ତମର କଣ ଠିକ ହେଉଛି?
କଣ କରିବେ? ତାକୁ ମାରିଦେବେ ନା କଥାକୁ ସହି ନ ପାରି ଆତ୍ମହତ୍ୟା କରିଦେବେ? କିଛି କିଛି ଘଟିବନି, କାରଣ ଏମିତି ଅନ୍ଧ ବାପା ଗୁଡ଼ିକ ସବୁବେଳେ ପାଇଁ ବନ୍ଧା।
ମନୋଜ,
ପର ଘରେ ବସି ବଡ ବଡ ଭାଷଣ ଦିଅନ୍ତି, ନିଜ ଘରେ ସବୁ ଗୁଡା ତାର ବିପରୀତ।
ମନୋଜ, ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର ଗୁଡାକ ଭର୍ତ୍ତି ହେଇଛି। କେତେବେଳେ କାହାକୁ କଣ କୁହାଯାଏ ସେତିକି ବି ତମେ ଜାଣିନ।
ନାଇଁ ନାଇଁ, ତମ ମୁଣ୍ଡରେ ବୁଦ୍ଧି ଗୁଡା ଭର୍ତ୍ତି ହେଇଛି। ଆସିଲା ବେଳେ ମନାକୁ ସେ ମେଡିକାଲରେ ଛାଡ଼ି ଦେଇ ଆସିବାଟା ତମେ କଣ ଠିକ ହେଲା?
ମୁଁ ଆଉ କଣ କରିପାରିଥାନ୍ତି? ନାଇଁ ନାଇଁ, ମୁଁ କଣ କରିପାରିଥାନ୍ତି? ମୁଁ ତ ମେଡିକାଲ ଫେରିଲା ବେଳେ ମନା କହିଲା, ଅପା ତୁ ଏଇଠି ଟିକେ ଥା, ମୁଁ ଯାଉଛି ଡାକ୍ତରଙ୍କ ସାଙ୍ଗରେ କଥା ହେଇକି ଆସୁଛି। 2 ଘଣ୍ଟା ଅପେକ୍ଷା କଲି, ହେଲେ ତାର ଦେଖା ନାହିଁ। ମୁଁ ଭାବିଲି ଅନ୍ୟମନସ୍କ ଭାବେ ସେ ବୋଧେ ଘରକୁ ଚାଲି ଆସିଛି, ସେଥିପାଇଁ ମୁଁ ଚାଲି। ହଁ, ଖାଲି ମତେ ଧମକ ଦଉଥା। ଏଇ ମୋନା ଆସିଲାଣି, ଯାହା କହିବା କଥା ତାକୁ କୁହ।
ଏ କିଏ ହୁଆ ସେଠି? ମୀରା ଯାହା କହୁଛି ସେ କଥା ସତ ନା ମିଛ?
ବାପା,
ମୁଁ ପରା ତତେ କଣ ପଚାରୁଛି? ମୀରା ଯୋଉ କଥା କହୁଛି ସେ କଥା ସତ ନା ମିଛ?
ଡାକ୍ତର ପରୀକ୍ଷା କରି ଯେତେବେଳେ ରିପୋର୍ଟ ଦେଇ ସାରିଛନ୍ତି, ସେ କଥାଟାକୁ ମୁଁ ମିଛ ବୋଲି କହିବି କେମିତି? ବାପା,
କଥା କହିବା ପୂର୍ବରୁ ବିଷ ବି ଆତ୍ମହତ୍ୟା କରିପାରିଲୁନି।
ଇଚ୍ଛା କରିଥିଲି ବାପା, ଇଚ୍ଛା କରିଥିଲି, ହେଲେ ଆତ୍ମହତ୍ୟା କରିବା ମା ପାପ ବୋଲି ମୋ ବିବେକ ମତେ ବାଧା ଦେଲା।
ହଁ, ଆତ୍ମହତ୍ୟା କରିବାକୁ ବିବେକ ବାଧା ଦେଲା, ଆଉ ବାହା ନ ହୋଇ ମା ହେବାକୁ ବିବେକ ବାଧା ଦେଲାନି।
ଓ ଚୁପ୍ କର କହୁଛି। ତୁ ଚୁପ୍ କର। ଏଠି ଆସି ଗର୍ଜନ କରି ଘରଟା କମ୍ପଉଛୁ, ତତେ ଟିକେ ଲାଜ ଲାଗୁନି? ଆରେ ଏମିତି ଗୋଟେ କୁକର୍ମ କରିବା ପୂର୍ବରୁ ଥରୁଟିଏ ପାଇଁ ବାପାଙ୍କ କଥା ଚିନ୍ତା କରିପାରିଲୁନି, ଥରୁଟିଏ ପାଇଁ ଆମମାନଙ୍କ କଥା ଚିନ୍ତା କରିପାରିଲୁନି। ବେଳେ ବେଳେ ଚିନ୍ତା ଆଉ ଚେତନା ବାହାରେ ଅନେକ କିଛି ଘଟଣା ଘଟିଥାଏ ଲୋ ଅପା, ଆଉ ପାପ ନ କରି ବି ତାକୁ ପ୍ରାୟଶ୍ଚିତ କରିବା ପାଇଁ ପଡିଥାଏ।
ତାହେଲେ କହ, କିଏ ତୋର ସର୍ବନାଶ କରିଛି?
ତା ନାଁଟା କହିଦେଲେ ତମେ ମାନେ କଣ କରିବ ଶୁଣେ?
ଆମ ଅଜାଣତରେ ଭୁଲଟା ହେଇଯାଇଛି, ବରଂ ସେମାନଙ୍କ ଗୋଡ ହାତ ଧରି ଅନୁରୋଧ କରି କଥାଟା ସମାଧାନ କରିଦେବା ନା କଣ କହୁଛ ବାବା?
ହଁ, ତମେ ଠିକ କହୁଛ। ଏଇ କଥାକୁ ନେଇ ଝଗଡା କରିବା ଅପେକ୍ଷା ସମାଧାନ କରିବାଟା ହିଁ ଠିକ ହବ। କହ, କିଏ ସେ ପିଲା? ତା ସହିତ ମୁଁ ତୋର ବାହାଘର କରିଦେବି।
କିଛି ବି ଲାଭ ହବନି ବାପା। ସେ ଠିକଣା ଯେତେବେଳେ ମତେ ଟିକେ ଆଶ୍ରୟ ଦେଲାନି, ତା ନାଁଟା ଜାଣି କିଛି ବି ଲାଭ ହବନି। ଆବେ କହ ରେ, କାହା ସହିତ ସମ୍ପର୍କ ତୋର? ଆଉ କିଏ ସେ ଟୋକା? କିଛି କହିପାରିବିନି ମୁଁ, କିଛି କହିପାରିବିନି, କହିପାରିବିନି ମୁଁ, କହିପାରିବିନି,
ତାହେଲେ କହ, କିଏ ସେ ପିଲା?
କହିପାରିବିନି, କହିପାରିବିନି ବାପା, ତମମାନଙ୍କୁ ମୁଁ କିଛି କହିପାରିବିନି। କଣ ହେଲା? କହିପାରିବୁନି? ବାପା, ତାକୁ ଦି ଚାରି ପାହାର ବସେଇଦେଲେ ସେ ସବୁ ସତ କଥା କହିବ।
ଆବେ କହ, କିଏ ସେ ଟୋକା? ନହେଲେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ବାପା, ମୋ କଥା ଟିକେ ଶୁଣ।
ଆବେ କହ, କାହିଁକି ତୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇଦେଲୁ?
ବାପା,
କଳା ବୋଳିଦେଲୁ? କହ, କାହିଁକି ଏ ମାଧବ ମହାପାତ୍ରର ମାନ ସମ୍ମାନ ଇଜ୍ଜତକୁ ତୁ ବଜାରରେ ନିଲାମ କରିଦେଲୁ?
ମାରନି ବାପା, ମାରି କାଟୁଛି, ମରିଯିବି ବାପା, ମରିଯିବି ମୁଁ।
ମାଡ଼ଟା କାଟନ୍ତାନି ଆଉ କଣ ମିଠା ଲାଗନ୍ତା? ବାପା ତ ତୋତେ ଖାଲି ବାଡ଼େଇଛନ୍ତି, ତୁ ଯଦି ମୋ ଝିଅ କି ଭଉଣୀ ହେଇଥାନ୍ତୁ, ଅନେଇଲୁ ପତା ଚିରିଲା ପରି ଦି ଫାଳ କରିଦେଇଥାନ୍ତୁ।
ଓ ଭାଇନା, ତମେ ଟିକେ ଚୁପ୍ କର କହୁଛି।
କାହିଁକି ଚୁପ୍ କରିବେ ସେ? ଆଲୋ ହେ, ଚିନ୍ତା କରିନଥିଲି।
ଓ ବାପା, ତମେ ସେ କଥା ଛାଡ, ଆଗ ସତ କଥା କହ, ସେ ଟୋକା କିଏ? ଆଲୋ ସତ କହୁନୁ କାହିଁକି?
କହ କହ, ସେ ଟୋକା କିଏ?
କଣ କହିଲେ ବାପା? କଣ କହିଲେ ତମେ? ମୁଁ ହଁ, ତୁ ଦରକାର ପଡ଼ିଲେ ସେ ଗର୍ଭର ପିଲାଟାକୁ ତୁ ନଷ୍ଟ କରିଦବୁ।
ମୁଁ ପିଲା ନଷ୍ଟ କରିଦେବି, ଏକଥା ତମେ ମଧ୍ୟ କହୁଛ ବାପା? କୁହ, ଏକଥା ତମେ ମଧ୍ୟ କହିପାରୁଛ?
ଆଉ କଣ ବାହା ନ ହୋଇ ପିଲାଟାକୁ ଜନ୍ମ ଦେଇ ଆମକୁ ଲୋକ ହସା କରିବୁ?
ଦେଖ ମୁନା, ତୁ ବାପାଙ୍କ କଥା ରାଜି ହେଇଯା, ଆମମାନଙ୍କ କଥା ରାଜି ହେଇଯା। ଦେଖିବୁ, ଏ କଥା ରାଜି ହେଇଗଲା ପରେ ଆମ ଘରର ସବୁ ସୁଖ ସମ୍ମାନ ସବୁ କିଛି ଫେରିବ।
ତମମାନଙ୍କ ସୁଖ ସମ୍ମାନ ପାଇଁ ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ କରିବି, ଏକଥା ତମେ କହିପାରୁଛ କେମିତି?
ତାହେଲେ ତୁ କଣ କରିବାକୁ ଚାହୁଁଛୁ?
ମୁଁ ଏ ପିଲାଟାକୁ ଜନ୍ମ ଦେବି।
ଏତେ ପରେ ବି ତୋର ସେ ପିଲା ଉପରେ ଲୋଭ? ତାହେଲେ କହ, ସେ ପିଲାର ବାପ କିଏ?
କହ ମୁନା, ପିଲାର ବାପ କିଏ କହ।
ତାହେଲେ କହ, ସେ ପିଲାର ବାପ କିଏ?
କହ ମୁନା, ସେ ପିଲାର ବାପ କିଏ?
ତାହେଲେ କହ, ସେ ପିଲାର ବାପ କିଏ?
ନିଶ୍ଚୟ କହିବି। ତା ନାଁଟା ଶୁଣିବା ପାଇଁ ତମେ ମାନେ ସମସ୍ତେ ଯେତେବେଳେ ଏତେ ଇଚ୍ଛା କରିଛ, ନିଶ୍ଚୟ କହିବି। ମୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ ଦାୟୀ ହେଉଛି ସେଇ ଜଗା ଦାଦା।
କଣ କହିଲୁ କଳଙ୍କିନୀ? ଶେଷରେ ଗୋଟେ ପିତୃ ମାତୃ ନଥିବା ଜାରଜର ରକ୍ତକୁ ତୁ ଗର୍ଭ ଧାରଣ କରିଛୁ। ମୁଁ ତୋତେ ଛାଡ଼ିବିନି। ମୁଁ ଆଜି ତୋ ତଣ୍ଟି ଚିପି
ଅଟେଇଗଲ କାହିଁକି ବାପା? ମୁଁ କହୁଛି ଏଇଟା ତଣ୍ଟି ଚିପିବାକୁ ମାରିଦିଅ, ମାରିକି ଏଇଟାକୁ ଶେଷ କରିଦିଅ। ମୁଁ ତ ଏବେ ଭାବୁଛି ଇଏ ଯୋଉ କୁକର୍ମ କରିଛି, ଆ ପାଇଁ ଆମେ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି। ମୁଁ ଏବେ ଭାବୁଛି ମୋ ଶାଶୁ ଘରେ କେମିତି ମୋ ମୁଣ୍ଡ ଟେକି ବାଟ ଚାଲିବି।
ମାରିଦିଅ ବାପା, ଏ କଳଙ୍କିନୀଟାକୁ ମାରିଦିଅ, ରାସ୍ତାର କଣ୍ଟାଟାକୁ ମାରି ସଫା କରିଦିଅ ବାପା। ଆଉ ଡେରି ନ କରି ଏଇଟାକୁ ମାରିଦିଅ।
ଶୁଣି ପାରୁଛୁ, ଶୁଣି ପାରୁଛୁ ନିଜ ଲୋକମାନଙ୍କର ଆତ୍ମା ବେଦନା ଅନୁଭବ କରିପାରୁଛୁ ସେମାନଙ୍କର କଷ୍ଟକୁ?
ଶୁଣି ପାରୁଛି। କାରଣ ହଉଛି କେବଳ ମୁଁ, ଯୋଉଥିପାଇଁ ଜଣଙ୍କ ପରେ ଜଣେ ମତେ ମାରିଦେବା ପାଇଁ ତମକୁ ନିର୍ଦ୍ଦେଶ ଦଉଛନ୍ତି। ହେଲେ ତମେ ଆଉ କାହିଁକି ଠିଆ ହେଇଛ ବାପା? ଆସ ବାପା, ତମେ ତମର ସେଇ ନିଜ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଆସ ବାପା, ମାରିଦିଅ ମତେ, ମାରିଦିଅ।
ଯୋଉଭଳି କଳଙ୍କିନୀକୁ ଛୁଇଁ ମୁଁ ତତେ ମାରି ମରିବି ତୁ।
ବାବା, କଣ କହିଲ ତମେ? କଣ କହିଲ? ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି।
ବାପା,
କୁଆଡେ ଯିବି ବାପା?
ଚାଲିଯା, ଏ ଘର ଛାଡ଼ି ଚାଲିଯା।
କୁଆଡେ ଯିବି? ଏ ଘର ଭାବିଛ ଏମିତି ଠକି ଚାଲିଗଲେ ବଞ୍ଚିଯିବ ନୁହେଁ? ବଞ୍ଚିଯିବ ତମେ?
ତାମାନେ ଇଏ କିଛି ଅଘଟଣ ଘଟେଇଛି ନା କଣ?
ମୁନା, ତୁ ଏମିତି କଣ କହୁଛୁ? ଆଲୋ କଣ କରିଛି ମୋ ଜଗା? ତମ ଜଗା ମୋର ସର୍ବନାଶ କରିଛି କହୁଛି। ଆଉ ଏମିତି ସର୍ବନାଶ କରିଛି ଯେ ମୋ ଜୀବନର କାହାଣୀଟା କେବଳ ଗୁମୁରି ଗୁମୁରି କାନ୍ଦୁଛି। କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଜି ତମ ପାଖକୁ ନ୍ୟାୟ ମାଗିବାକୁ ଆସିଛି।
ମିଛ କହୁଛି, ମିଛ କହୁଛି ନା ବୋଉ। ମତେ ବଦନାମ କରିବା ପାଇଁ ଏଇଟା ଆଉ ଗୋଟେ ଚକ୍ରାନ୍ତ, ଏଇଟା ଆଉ ଗୋଟେ ଷଡ଼ଯନ୍ତ୍ର।
ତମେ ଏତେ ଭୟଙ୍କର, ତମ ଭିତରେ ଏତେ ଗୁଣ ଲୁଚି ରହିଛି। ଶୁଣିଲ ତ ବାପା, ତମ ପୁଅର ଗୁଣ ଆଉ ସବୁ କାହାଣୀ ଗୁଡ଼ିକ ଶୁଣି ପାରିଲ ତ?
ହଁ, ଶୁଣିଲି, ଶୁଣିଲି ମୁଁ, ହେଲେ ମୋ ଜଗା।
ଦେଖିଲ ତ ବୋଉ, ଦେଖିଲ ତ ତମ ଗେହ୍ଲା ପୁଅର କଦର୍ଯ୍ୟ ରୂପଟାକୁ ଦେଖିଲ ତ?
ମାନେ ମୁଁ ବିଶ୍ୱାସ କରିପାରୁନି, ମୋ ଜଗା ଏମିତିକା କାମ କରିଦବ, ଏ କଥାଟାକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରିବୁନି? କଣ ତା ଟଙ୍କାର ମୁହଁଟା ତ ବାଟକୁ ବନ୍ଦ କରିଦେଇଛି।
ଜଗା, ତୁ
ମିଛ, ସବୁ ମିଛ। ହେଲେ ବୋଉ, ତୋ ଜଗା ଗୋଟେ ବଦମାସ ମଣିଷ ହେଇପାରେ, ହେଲେ କୌଣସି ନାରୀ ଚରିତ୍ରକୁ ନେଇ ନା ନା, ଏସବୁ ମିଛ। ଆବେ ମୋ ନାଁରେ ମିଛ କାହିଁକି?
କହିବାକୁ ଲାଜ ଲାଗୁଥିଲେ ବି ଅଲାଜୁକି କହିବା ପାଇଁ ବାଧ୍ୟ ହଉଛି। ମୁଁ ମା ହବାକୁ ଯାଉଛି।
ଏ ଜଗନ୍ନାଥ, କଣ ଶୁଣୁଛି, କଣ ଶୁଣୁଛି ମୁଁ?
ଦେଖିଲ, ଦେଖିଲ ତ ବୋଉ, ତମ ଗେହ୍ଲା ପୁଅର କଦର୍ଯ୍ୟ ଇତିହାସଟାକୁ ଦେଖିଲ ତ?
ଦେଖୁଛୁ ତ ବୋଉ, ଦେଖୁଛୁ ତ, ତୋ ଜଗାର କଦର୍ଯ୍ୟ ରୂପଟାକୁ ଦେଖି ପାରୁଛୁ ତ? ଏଥିରେ କହିବୁ କଣ ନା ତାକୁ ବଡ ଭାଇର ସମ୍ମାନ ଦିଅ। ଏଥିପାଇଁ ଶାସ୍ତ୍ର କହିଛି, ଜାତି ଗୋତ୍ର ଠିକଣା ଲୋକକୁ ଘରେ ଆଶ୍ରୟ ଦେବନି। ଆଶ୍ରୟ ଦେଲୁ, ଏଥର ସମ୍ଭାଳେ।
ଆରେ ଜଗା, ଏ ଘରେ ତୋତେ ରହିବା ପାଇଁ ସମସ୍ତେ ବିରୋଧୀ କରୁଥିଲା ବେଳେ ଆମେ ବୁଢା ବୁଢୀ ଦିଟା ତୋ ପାଇଁ ଓକିଲାତି କରିଥିଲୁ। ଆମ ଓକିଲାତିର ତୁ ଏଇ ପାଉଣା ଦେଇଦେଲୁ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ସତ କହୁଛି, ଇଏ ମୋ ନାଁରେ ମିଛ କହୁଛି।
ଆରେ କଣ କହିଲୁ? ସିଏ ତୋ ନାଁରେ ମିଛ କହୁଛି ଆଉ ତୁ ଏକା ସତ କହୁଛୁ? ଆବେ ଶୁଣ, ଝିଅ ସବୁ ସହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ମିଛ କହିବନି।
ମିଛ କହୁଛି, ମିଛ କହୁଛି ନା ବୋଉ, ଇଏ ମୋ ନାଁରେ ମିଛ କହୁଛି।
ମିଛ? ମିଛ ମୁଁ କାହିଁକି କହିବି? ସେଦିନ ଆମ ଘରୁ ମତେ ଉଠେଇ ଆଣିବାଟା କଣ ମିଛ ଥିଲା? ଯଦି ଏ କଥା ମିଛ, ତାହେଲେ ତମେ ତମ ବାପା ବୋଉଙ୍କ ମୁଣ୍ଡରେ ହାତ ରଖି କହିବ ଏ କଥା ମିଛ ବୋଲି। ଯଦି ଏ କଥା ମିଛ ହେଇଥିବ, ତାହେଲେ ମୁଁ କାନିରେ ବାନ୍ଧି ଆଣିଥିବା ଟଙ୍କା ଚିତ୍ରକୁ ମୁଁ ଏଇଠି ଫୋପାଡ଼ି ଦେଇ ଚାଲିଛି। କୁହ ଏ କଥା ମିଛ ବୋଲି। ଆରେ କୁହ, ଆରେ କୁହ।
ଆରେ ଜଗା, ତୁ ତ ବୋଉର ମୁଣ୍ଡ ଉପରେ ହାତ ରଖି କହିଦେ ଏସବୁ ମିଛ ବୋଲି।
ନାଇଁ ବାବା, ନାଇଁ, ମୋ ବୋଉ ମୁଣ୍ଡ ଉପରେ ହାତ ରଖି କେବେ ବି କହିପାରିବିନି ବାପା, କେବେ ବି କହିପାରିବିନି।
ବାସ୍, ମୌନେ ସମ୍ମତି ଲକ୍ଷ୍ୟ। ଦୋଷୀ ଏଥର ଧରା ପଡିଯାଇଛି ତ କୁହ, ତମ ମତରେ ଏଇଠି ରହିବ ନା ଏ ଘରୁ ବିତାଡ଼ିତ ହବ? କୁହ ବୋଉ, ଏ ଘରେ ରହିବ ନା ଏ ଘରୁ ବିତାଡ଼ିତ ହବ?
ଶୁଣେଇ ଦେ ବୋଉ, ତୋ ନିଷ୍ପତ୍ତିଟା ଶୁଣେଇ ଦେ। କୋକିଳ ପରା ଘରେ ରହିବ ନା ବାହାରକୁ ଯିବ?
ଏ ମମତା, ଆରେ ଆଉ ଚୁପ୍ ହେଇ ଛିଡା ହେଲ କାହିଁକି? କାଟି ଦିଅ ମନ ଭିତର ମମତାର ବନ୍ଧନକୁ। ଏ ମମତା, ଏ ଚନ୍ଦ୍ରସେନା ଆଡ଼କୁ ଆଉ ମନ ବଳାଅନି। ମୁଁ ଜାଣିଛି ମମତା, ଚରିତ୍ରହୀନ ମାନଙ୍କୁ ଘରେ ସ୍ଥାନ ଦେବା ବିପଦ। ବାହାର କରିଦିଅ ମମତା, ଏଇଟାକୁ ଏ ଘରୁ ବାହାର କରିଦିଅ।
ବାହାର କରିଦିଅ ବୋଉ, ଏଇଟାକୁ ଏ ଘରୁ ବାହାର କରିଦିଅ।
ବାହାର କରିଦେ ବୋଉ, ଏଇଟା ଘରୁ ବାହାର କରିଦେ।
ବାହାର କରିଦିଅ ମମତା, ଏଇଟାକୁ ଏ ଘରୁ ବାହାର କରିଦିଅ।
ବାହାର କରିଦିଅ ବୋଉ, ଏଇଟାକୁ ଏ ଘରୁ ବାହାର କରିଦିଅ।
ବାହାର କରିଦେ ବୋଉ, ଏଇଟା ଘରୁ ବାହାର କରିଦେ।
ବାହାର କରିଦିଅ
ସେଦିନ ତୋ କଥାକୁ ରଖି ବାପା ଏଇଟାକୁ ଏ ଘର ରହିବାକୁ ସମର୍ଥନ ଦେଲେ, ଆଉ ଆଜି ମଧ୍ୟ ତୋ କଥା ରଖି ବାପା ଏ ଦ୍ୱାରପାଳକୁ ଏ ଘରେ ରହି ସମର୍ଥନ ଦେଲେ। ହେଲେ ମୁଁ କହିବି ଆଉ ଏତେ ବଡ଼ ନିଷ୍ପତ୍ତି ନେଇ ତୁ ଭୁଲ କରିଦେଲୁ, ବିରାଟ ଭୁଲ କରିଦେଲୁ।
ତମେ ତମ ନିଷ୍ପତ୍ତିରେ ଅଟଳ ରୁହ, ଆମର କିଛି କହିବାର ନାହିଁ। କିନ୍ତୁ ତମର ଏ ଚରିତ୍ରହୀନ ପୁଅଟାକୁ କହିଦବ ତା ଛାଇଟା ଯେମିତି ଆମ ଉପରେ ନ ପଡେ।
ଆରେ ତମେ ମାନେ ଯିଏ ଯାହା କହିଲେ ବି ମୁଁ କହିବି ମୋ ନିଷ୍ପତ୍ତି ଠିକ। ଜଗା, ଆଉ ଠିଆ ହେଲୁ କାହିଁକି? ଯା, ମୋନା ହାତରେ ଶଙ୍ଖା ପିନ୍ଧେଇ ଦେ, ଆରେ ତା ମଥାରେ ସିନ୍ଦୁର ପିନ୍ଧେଇ ଦେ। ଏଇ ଯା ପରା କହୁଛି।
ସେଦିନ ଭୀମବଳ କୁନ୍ତିକୁ ଜଣାଥିଲା ବୋଲି ସେ ମା ହେଇ ମଧ୍ୟ ପୁଅଟାକୁ ମଣ୍ଡାଖିଆ ଅସୁର ପାଖକୁ ପଠେଇ ଦେଇଥିଲା। ହେଲେ ସେଦିନ ଭୀମସେନ ନିଜ କ୍ଷମତା ବଳରେ ସେ ମଣ୍ଡାଖିଆ ଅସୁରକୁ ମାରି ଦେଇଥିଲା। ହେଲେ ମୁଁ ଆକୁ ବାହାରେ ମୁଁ ମରିଯିବି ଲୋ ବୋଉ, ତୁ ଜାଣିନୁ ଏଇଟା ଗୋଟେ ମିଶେଇଟା, ଏଇଟା ଗୋଟେ କଞ୍ଚା ଡାହାଣୀଟା, ଖାଇଯିବ ଲୋ ବୋଉ, ଖାଇଯିବ ମତେ।
ଏଇ, ମୋ ବୋହୂକୁ କଞ୍ଚା ଡାହାଣୀ ବୋଲି କହିବାକୁ ତୋ ସାହସ ହେଲା କେମିତି? ଏଇ, ତୋ ବୋଉ ନିଷ୍ପତ୍ତି ଉପରେ କଥା କହିବାକୁ ତୁ ସାହସ କଲୁ କେମିତି? ଜଗା, ଭଲରେ କହୁଛି, ଯା ମୋନା ହାତରେ ଶଙ୍ଖା ପିନ୍ଧା, ତା ମଥାରେ ସିନ୍ଦୁର ପିନ୍ଧା। ମୋନା, ଆଉ ଥରେ କାହିଁକି? ଆଲୋ କାନିରେ ଯୋଉ ଶଙ୍ଖା ସିନ୍ଦୁର ବାନ୍ଧି ଆଣିଛୁ ଜଗାକୁ ଦେ, ଦେ ପରା କହୁଛି। ଆରେ ଦେ ପରା କହୁଛି।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଏଇ, ସେ କବାଟ ବନ୍ଦ କର। ମୁଁ କହୁଛି ସେ କବାଟ ଖୋଲ।
କଥା କହିବାକୁ ତୋର ସାହସ ହେଲା କେମିତି ବେ? ବେ ମୁଁ କହୁଛି ସେ ଆଙ୍ଗୁଠି ତଳକୁ କର। ବେ ମୁଁ କହୁଛି ସେ ଆଙ୍ଗୁଠି ତଳକୁ କର। ବେ ଆଙ୍ଗୁଠି ତଳକୁ କର କହୁଛି।
ତମେ କଣ ଭାବିଛ ଏମିତି ବଡ ପାଟି କରିଦେଲେ ମୁଁ ତମକୁ ଡରିଯିବି? ହେଲେ ମନେ ରଖ, ଡରିବା ଝିଅ ମୋନାଲିସା ନୁହେଁ।
ସେଟା ତ ମୁଁ ଦେଖୁଛି ଲୋ, ତୋ ମନ ଜଗା ଦାଦା, ଆବେ ଯା ନା ଶୁଣିଲେ ଗର୍ଭଣା ଗାଈ ବି ବାଟ ଛାଡ଼ିଦିଏ।
ତମ ଖାତିର ଇତିହାସ ତମେ ତମ ପାଖରେ ରଖ। ସେ କବାଟ ଖୋଲ, କବାଟ ଖୋଲ।
ବାହାଘର ସରିଲା, ବାସର ରାତି ହବନି କି? କବାଟ କରି ବାସର ରାତି କଲେ ତତେ ଲାଜ ଲାଗିବନି?
ଏମିତି କଣ କଥାବାର୍ତ୍ତା କରୁଛ? ସଞ୍ଜ ଦେଇ କଥାବାର୍ତ୍ତା କର କହୁଛି।
ମାରିଦେବି ତତେ, ମାରିଦେବି ତତେ।
କାହିଁକି ମାରିଦବ ତୁମେ?
କାହିଁକି ବେ? କାହିଁକି ତୁ ମତେ ଏତେ ବଡ଼ ମିଛ କଥା କହିଲୁ? ମୋ ପରିବାର ସାମ୍ନାରେ ତୁ ମତେ ବଦନାମ କରିଦେଲୁ କଣ ପାଇଁ ବେ?
ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ସେଦିନ ଦେବ ତମର କଣ ଦୋଷ ନଥିଲା?
ଆଉ ମାନୁଛି, ମୁଁ ମାନୁଛି ତୋତେ ଉଠେଇ ଆଣିଟା ମୋର ଭୁଲ ଥିଲା। ହେଲେ ଝିଅଟାକୁ ଉଠେଇ ଆଣି ସାରିଲା ପରେ ସେ ଗର୍ଭବତୀ ହେଇଯାଏ, ଏଇଟା କୌଶଳ ଡାକ୍ତର ଲେଖିଥିବେ। ସେଦିନ ତୋରି ଘରେ ତୋରି ପ୍ରତି କଥାରେ ମୁଁ ଭଲ ମଣିଷ ହବା ପାଇଁ ଚାହୁଁଛି, ଜଗା ଦାଦାରୁ ଜଗା ହବା ପାଇଁ ଚେଷ୍ଟା କରୁଛି। ଯୋଉ ହାତରେ ଭୁଜାଲି ଧରୁଥିଲି ସେଇ ହାତରେ କୋଦାଳ ଧରି ମୁଁ ଆଜି ମାଟି ହାଣୁଛି। ହେଲେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଧିକ୍କାର ଆସୁଛି ମୋ ନିଜ ଉପରେ, ଲଜ୍ଜା ଲାଗୁଛି ମତେ। ତୋ ପରି ଗୋଟେ କଳଙ୍କିନୀକୁ ଗୁରୁ ବୋଲି ମନେ କରି ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି।
ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି ନା ତମେ ମୋ ଜୀବନକୁ
ଜୀବନକୁ ମୁଁ ନଷ୍ଟ କରିଦେଇଛି ମାନେ?
କଣ ଦରକାର ଥିଲା, କଣ ଦରକାର ଥିଲା ଏ ଘର ଲୋକମାନଙ୍କୁ ଟଙ୍କା ଦବାକୁ ଯାଇ ମତେ ନେଇ ସେ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦେବ? ପୁଣ୍ୟ ଅର୍ଜନ କରିବାକୁ ଯାଇ କେହି କେବେ ପାପ କରେନି ଜଗା। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେବାକୁ ଯାଇ ରାତାରାତି ସେମାନଙ୍କ ପାଖରେ ଦେବତା ହେଇଗଲ, ହେଲେ ମୁଁ କଳଙ୍କିନୀ ହେଇଗଲି, ଅପବିତ୍ରା ହେଇଗଲି।
କଳଙ୍କିନୀ ଅପବିତ୍ର ହେଇଗଲ ମାନେ?
ସେଦିନ ତମକୁ ଦେଇଥିବା ଟଙ୍କାର ପାଉଣା ସେମାନେ ମୋ ପାଖରୁ ଅସୁଲ କରିବାକୁ ଚାହିଁଲେ। ତା ଭାଇ ମରିଥିବାର ପ୍ରତିଶୋଧ ଦେବାକୁ ଯାଇ ସେଦିନ ସିଏ ମୋ ଇଜ୍ଜତ ନେଇ ଯାଇଥିଲା, ଆଉ ଯୋଉଥିପାଇଁ ମୁଁ ଆଜି ମା ନହେଇକି ମା।
ମାନୁଛି ସେଦିନ ଉଠେଇ ଆଣିବା ମୋର ଭୁଲ ଥିଲା, ଭୁଲ କରିଛି ମୁଁ। ହେଲେ ତମର ସେ ଗର୍ବର ପିଲାଟା ପାଇଁ ତମେ ମତେ ଦାୟୀ କରୁଛ କାହିଁକି? ଏଥିରେ ମୋର ବା ଦୋଷ କଣ?
ସେଦିନ ରାବଣ ଦ୍ୱାରା ସୀତା ହରଣ ହବା ପରେ ଠିକ ଏମିତି ଏକ ପ୍ରଶ୍ନ କରିଥିଲା ପ୍ରଭୁ ରାମଚନ୍ଦ୍ରକୁ ମାରୀଚ ଅସୁର। କହିଲା, ପ୍ରଭୁ, ସୀତା ହରଣ ପଛରେ ମୋର କିଛି ବି ଦୋଷ ନାହିଁ, ମୁଁ କେବଳ ରାବଣ କଥାରେ ପଡ଼ି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦଟି ଉଚ୍ଚାରଣ କରିଦେଇଥିଲି। ହେଲେ ସିଏ କଣ ଜାଣିଥିଲା ତାର ସେଇ ପଦିଏ କଥାରେ ସୀତା ହରଣ ହେଇଯିବ ବୋଲି?
ହେଲେ ତମର ସେ ମୀନକେତନ ମହାକୁଡ଼ ନାଁ ନ କହି ମୋ ନାଁ କହୁଥିଲ କଣ ପାଇଁ?
କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ଜଗା। ସେଦିନ ମେଡିକାଲରୁ ମା ବାପା କଥା ଜାଣି ସାରିଲା ପରେ ଯାଇଥିଲି ସେ ମୀନକେତନ ପାଖକୁ। ଭାବିଲି ଏ ସମାଜରେ ସମାଲୋଚନା ହେଇ ବଞ୍ଚିବା ଅପେକ୍ଷା ଅବଶିଷ୍ଟ ଜୀବନ ତା ସ୍ତ୍ରୀ ହେଇ କାଟିଦେବି। ହେଲେ ସେଦିନ ସିଏ ମତେ ଅତି ନୃଶଂସ ଭାବରେ ଗଳା ଧକ୍କା ମାରି ସେଠୁ ବାହାର କରିଦେଲା। ଆଉ ଆସିଲା ବେଳେ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଥିଲି ଯେ ଏ ପିଲାଟାକୁ ମୁଁ ନିଶ୍ଚୟ ଜନ୍ମ ଦେବି, ଆଉ ଦିନେ ନା ଦିନେ ସେ ମତେ ବାପର ପରିଚୟ ଦେବ। ହେଲେ ସମାଜ ଡରରେ ମୋ ବାପା ମୋ ପିଲାଟାକୁ ମାରିଦେବାକୁ ଚାହିଁଲେ।
ହେଲେ ତମେ ମୋ ନାଁ ନ କହି ଆଉ କାହା ନାଁ ତ କହିପାରିଥାନ୍ତ।
କିଛି ବି ଲାଭ ହେଇନଥାନ୍ତା ଜଗା। ଏ ଅଞ୍ଚଳ ସାରା ଲୋକ ତମକୁ ଭୟ କରନ୍ତି, ସେଥିପାଇଁ ବୁଦ୍ଧି ଖର୍ଚ୍ଚ କରି ମୁଁ ତମ ନାଁଟା କହିଦେଲି। ବିପଦରେ ପଡ଼ିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ତମକୁ ମୁଁ ମୋ ପ୍ରାଣକର୍ତ୍ତା ବୋଲି ମନେ କରି ତମ ନାଁଟା କହିଦେଲି। ତମ ନାଁଟା ଶୁଣି ସାରିଲା ପରେ ମୋ ବାପାଙ୍କ ରକ୍ତର କ୍ରୋଧରେ ନିଆଁ ପଡ଼ିଗଲା। ତମ ନାଁ ହିଁ ମତେ ବଞ୍ଚେଇ ଦେଲା ଜଗା, ତମ ନାଁ ହିଁ ମତେ ବଞ୍ଚେଇ ଦେଲା।
ତମେ ସିନା ବଞ୍ଚିଗଲ, ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ନିନ୍ଦା, ଅପବାଦ, ଘୃଣା, ଏଇଆ ନା?
ସେଥିପାଇଁ ଏଇ କଳଙ୍କିନୀଟାକୁ ତମେ କ୍ଷମା କରିଦିଅ ଜଗା। କେଇଟା ଦିନ ମତେ ତମ ପାଖରେ ଆଶ୍ରୟ ଦିଅ। ଏ ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ଏ ସମାଜ ଆଗରେ ସବୁ ସତ କଥା କହି ମୁଁ ତମକୁ କଳଙ୍କରୁ ମୁକ୍ତି କରିଦେବି। ତଥାପି ଯଦି ତମ ମନ ଶାନ୍ତି ନ ହଉଛି, ତମ ଆଗରେ ଏଇଠି ଆଣ୍ଠେଇ ପଡୁଛି, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ଶାନ୍ତି ଦିଅ। ଅଧାଟେ ଦେବି ଶେଷ କରିଦିଅ।
ଏତେ କାହିଁକି ନା ତମେ ମତେ କାଞ୍ଚରୁ କାଞ୍ଚନ ସଜେଇଛ, ଭଲ ମଣିଷ ହବା ପାଇଁ ତମେ ମତେ ବାଟ ଦେଖେଇଛ। ଏତେ ପରେ ମୁଁ ଯଦି ତମକୁ ମାରିଦେବି ତାହେଲେ ମତେ ପାପ ଲାଗିବନି?
ଜଗା,
ମୁଁ ତମରି ପାଇଁ କିଛି ନୁହେଁ ମୋନା, ମୁଁ ତମରି ପାଇଁ ସାମାନ୍ୟ। ତମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ। ଯୋଉ ଜଗା ଦାଦା ଦ୍ୱାରା ତମ ଜୀବନଟା ଆଜି ବର୍ବାଦ ହେଇଯାଇଛି, ସେ ଜଗା ଦାଦା ହିଁ ତମ ଜୀବନଟାକୁ ସଜାଡ଼ି ଦବ। ଏଥର ତମ କାହାଣୀଟା ଆଉ ଆଖି ଲୁଚେଇ କାନ୍ଦିବନି ମୋନା, ହସିବ ତମେ, ହସିବ।
ତମେ ସତ କହୁଛ ଜଗା? ତମେ ଏ କଳଙ୍କିନୀକୁ ଆଶ୍ରୟ ଦେବ, ଆଶ୍ରୟ ଦେବ ତମେ?
ଯେ ହେଲେ ଗୋଟାଏ ସର୍ତ୍ତରେ
ସର୍, ପୁଣି
ମୋନାଲିସାର ଜୀବନଟାକୁ ବର୍ବାଦ